ସତ୍ୟବାଦୀ ମହୋତ୍ସବ 2025 ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍‌ଘାଟିତ ହୋଇଛି। ପ୍ରଥମ ସନ୍ଧ୍ୟାରେ ସତ୍ୟବାଦୀ ଯୁଗର ପଞ୍ଚ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର ଏବଂ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଜନ୍ମପୀଠରୁ ଜ୍ୟୋତି ସଂଗ୍ରହ କରାଯାଇ ସାକ୍ଷୀଗୋପାଳ ବଜାର ପରିକ୍ରମା କରି ମହୋତ୍ସବ ମଞ୍ଚରେ ପ୍ରତିଷ୍ଠା କରାଯାଇଥିଲା। ମହୋତ୍ସବ କମିଟିର ସଭାପତି ତଥା ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ଅଭିନେତା ତଥା ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟରେ ଚାଲିଥିବା ସରକାର ସାଧାରଣ ଲୋକମାନଙ୍କ ସରକାର, ଏହାକୁ ସଫଳ କରିବା ପାଇଁ ଏଥିରେ ଭାଗିଦାର ହୁଅନ୍ତୁ ବୋଲି ଅତିଥିମାନେ କହିଥିଲେ। ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ କଳାକାରମାନେ ନୃତ୍ୟ ସଙ୍ଗୀତ ଶ୍ରୀରାଧା ପରିବେଷଣ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାକ୍ଷୀଗୋପାଳ ଛାତ୍ରଛାତ୍ରୀମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। କ୍ଷୀରୋଦ ପ୍ରଧାନଙ୍କ ଷ୍ଟାର ଡ୍ୟାନ୍ସ ଧମାକା, ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନ ଶ୍ରୀକୃଷ୍ଣ ଡ୍ୟାନ୍ସ ଗ୍ରୁପର କଳାକାରମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ରାଜ୍ୟ ସାଂସ୍କୃତିକ ବିଭାଗ ପକ୍ଷରୁ ଓଡ଼ିଶୀ, ଛଉ, ଘୁମୁରା ଆଦି ନୃତ୍ୟ ପରିବେଷଣ କରାଯାଇଥିଲା। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଗ୍ରୁପ ମେଲୋଡି କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆଇନଜୀବୀ ଅଞ୍ଜନ କୁମାର ହୋତା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସମ୍ପାଦକ ଦୀପକ ଶତପଥୀ, ସହ ସମ୍ପାଦକ ଭବାନୀ ଶଙ୍କର ନନ୍ଦ, କୋଷାଧ୍ୟକ୍ଷ ସ୍ମୃତିରଞ୍ଜନ ନାୟକ, ସାଂସ୍କୃତିକ ସମ୍ପାଦକ ବଦ୍ରିନାରାୟଣ ଖୁଣ୍ଟିଆ, ଜାନକୀ ବଲ୍ଲଭ ମିଶ୍ର, ଜାନକୀ ବରାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସେଥିପାଇଁ ଆମକୁ ଟିକେ ଆଉ 15-20 ମିନିଟ୍।
ସତ୍ୟବାଦୀ ମହୋତ୍ସବର ପ୍ରଥମ ଦିବସରେ ଉପସ୍ଥିତ ରହି ନିଜକୁ କୃତାର୍ଥ ମନେ କରୁଛି। ଇଏ ମାଟି ସାହିତ୍ୟର ମାଟି, ଇଏ ମାଟି ସଂସ୍କୃତିର ମାଟି, ଇଏ ମାଟି ଆଧ୍ୟାତ୍ମିକତା ଠାରୁ ଆରମ୍ଭ କରି ମାନବିକତାର ନିଦର୍ଶନ ବିଗତ ଦିନମାନଙ୍କରେ ଦେଇଛି, ଆଜି ବି ଦେଉଛି। ବକୁଳ ବନଠାରୁ ଆରମ୍ଭ କରିକି ସତ୍ୟକୁ ସାକ୍ଷୀ ରୂପେ ରଖିଥିବା ପ୍ରଭୁ ସାକ୍ଷୀ ଗୋପୀନାଥଙ୍କର ଏ ଲୀଳାଭୂମିରେ ଉପସ୍ଥିତ ରହିବା ଏବଂ ଏ ମହୋତ୍ସବରେ ନିଜକୁ ଏକ ଅଂଶବିଶେଷ ଭାବରେ ସାମିଲ କରିବା, ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମହୋଦୟଙ୍କର ଠାରୁ ଆରମ୍ଭ କରିକି ଆଶ୍ରିତ ପଟ୍ଟନାୟକ ମାନ୍ୟବର ବିଧାୟକଙ୍କର ବରେଣ୍ୟ ସହୃଦ ଉପସ୍ଥିତି ଏ ମଞ୍ଚକୁ ଆହୁରି ଚଳଚଞ୍ଚଳ କରିଛି, ଗରିୟାନ କରିଛି। ସଭାପତି ଭାବରେ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ତାଙ୍କର ପ୍ରୟାସ କରୁଛନ୍ତି, ସଂସ୍କୃତି ସହିତ ସମାଜକୁ ଯୋଡ଼ିବାର ଯେଉଁ ଅନନ୍ୟ ଉଦ୍ୟମ କରୁଛନ୍ତି, ତାହା ଅନୁକରଣୀୟ ଓ ପ୍ରଶଂସାଯୋଗ୍ୟ।
ଓଡ଼ିଆ ଅସ୍ମିତା କଥା ବି ଉଠେଇଲେ, ଓଡ଼ିଆ ଆଉ ଓଡ଼ିଆ।
ସତ୍ୟବାଦୀ ଅଞ୍ଚଳର ସମସ୍ତ ଯୁବକମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଏ ମଞ୍ଚକୁ ଯୋଡ଼ିଛନ୍ତି, ସେମାନେ ଅତିଥିମାନଙ୍କୁ ସତ୍କାର କରୁଛନ୍ତି। ଆଜି ପଞ୍ଚସଖାଙ୍କର ଜ୍ୟୋତି ଆସିକି ପହଞ୍ଚିଲା ବେଳେ ସତ୍ୟବାଦୀରେ, ସତ୍ୟବାଦୀର କୋଣ ଅନୁକୋଣରୁ ଯେଉଁ କଳାକାରମାନେ ଆଜି ଆସି ପରିବେଷଣ କରିଛନ୍ତି ତାଙ୍କର ର୍ୟାଲିରେ, ଯେଉଁ ନୃତ୍ୟଠୁ ଆରମ୍ଭ କରି, ସଂକୀର୍ତ୍ତନଠୁ ଆରମ୍ଭ କରି, ଘୋଡ଼ା ନାଚଠୁ ଆରମ୍ଭ କରି, ବଗୁଲା ବଗୁଲିଠୁ ଆରମ୍ଭ କରି, ଯେଉଁଭଳି ଭାବେ ଆମ ଅଞ୍ଚଳର କଳାକୁ ଆଣିକି ପହଞ୍ଚେଇଛନ୍ତି, ସେଥିପାଇଁ କେବଳ ସତ୍ୟବାଦୀର ଯୁବକମାନଙ୍କୁ, ମୋର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କ ଲାଗି ଆଜି ଏ ସଫଳ କାର୍ଯ୍ୟକ୍ରମ ହୋଇପାରୁଛି ଏବଂ ତାଙ୍କ ଆଗ୍ରହ ଲାଗି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମତି ଦେଇଛନ୍ତି ଯେ ରବିବାର ଦିନ ଆସିବେ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କର ଇଏ ପ୍ରଥମ ଆଗମନ ରହିବ ଏ ମହୋତ୍ସବକୁ। ଆଉ ସେଥିପାଇଁ ମଧ୍ୟ ସତ୍ୟବାଦୀ ସଜେଇ ହେଉଛି ଏବଂ ଏ ଅଞ୍ଚଳର ଯୁବକମାନେ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ସେଥିପାଇଁ ତାଙ୍କ ମନ ଭିତରେ ଉତ୍କଣ୍ଠା ମଧ୍ୟ ଅଛି ଏବଂ ନିହାତି ଭାବେ କିଛି ଭଲ ଆଶା କରୁଛୁ।
ସତ୍ୟବାଦୀ ମହୋତ୍ସବ ତ ହେଲାଣି କେତେ ବର୍ଷ ହେଲାଣି, କିନ୍ତୁ ଆମର ସୌଭାଗ୍ୟ ଯେ ଆମେ ଏଇ ସତ୍ୟବାଦୀର ପିଲା ହିସାବରେ ଆମ ଶ୍ରୀରାଧା, ଆମ ଗୋପାଳଜୀଙ୍କ ବିଷୟବସ୍ତୁ କରିବା ପାଇଁ ଆମକୁ ସୁଯୋଗ ଦେଇଥିବାରୁ ଆମେ ପ୍ରଥମେ ତ ମହୋତ୍ସବ କମିଟିର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଯାହା ହଉ ଡେରିରେ ହଉ ପଛେ ସେମାନେ ଆମକୁ ଗୋଟେ ସୁଯୋଗ ଦେଲେ ଯେ ଆମେ ଆମ ଜିନିଷକୁ ଆମେ କେତେ ପ୍ରକାଶ କରିପାରୁଛୁ ଅନ୍ୟମାନଙ୍କ ଆଗରେ। ବହୁତ ଖୁସି ଲାଗିଲା କରିକି ପିଲାମାନଙ୍କୁ ନେଇ, ସମସ୍ତଙ୍କୁ ନେଇ। ପାଖାପାଖି ଆମେ 20 ଜଣ ପିଲାଙ୍କୁ ନେଇକି କରିଥିଲୁ। ଏଇ ଲୋକାଲ ଆମ ଅନୁଷ୍ଠାନ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ, 47 ବର୍ଷର ଅନୁଷ୍ଠାନ। ବହୁତ ଖୁସି ଲାଗିଲା ଆଜି କରିକି, ଆମ ଠାକୁରଙ୍କ ବିଷୟରେ ଆମେ କିଛି କରିପାରିଲୁ। ଆଉ ଏଇ ଯେଉଁ ମହୋତ୍ସବ ଆହୁରି ମୋତେ ଲାଗୁଛି ଏ ବର୍ଷ ତ ବହୁତ କିଛି ପରିବର୍ତ୍ତନ ହେଇଛି, ଆଶାଠୁ ଅଧିକା ପରିବର୍ତ୍ତନ ହେଇଛି। ଆଶା କରିବୁ ଆହୁରି ପରିବର୍ତ୍ତନ ହଉ, ଆହୁରି ଉନ୍ନତି କରୁ, ଆମ ଅଞ୍ଚଳର କେମିତି ଉନ୍ନତି ହେବ, କଳାକାର ହୁଅନ୍ତୁ, ଚାଷୀ ଯିଏ ବି ହୁଅନ୍ତୁ, ଆମ ଅଞ୍ଚଳବାସୀ ସମସ୍ତଙ୍କର
ହିସାବରେ ଗୋଟେ ଦାବି ରଖିବେ କି ସତ୍ୟବାଦୀ ଅଞ୍ଚଳର ଅନେକ କଳାକାର ସୁଯୋଗ ଦେବା ଦରକାର?
ବହୁତ କଳାକାର ଅଛନ୍ତି ସତ୍ୟବାଦୀରେ, ଯାହାକୁ ଲୋକ ଚିହ୍ନି ନାହାନ୍ତି। ଆଉ ବର୍ତ୍ତମାନ ତ ଏମିତି ହେଇଗଲାଣି ଯେ ଆଉ ମାନେ କିଏ କେତେ କଳାର ଅଧିକାରୀ ସେଇଟା କେହି ଦେଖୁନାହାନ୍ତି, କିଏ କେତେ ଯାଇପାରୁଛି ସେଇଟା ଦେଖୁଛନ୍ତି। ମୋତେ ଲାଗେ ଆମେ ବୋଧେ ଟିକେ ସେଇ ଯିବା ରାସ୍ତାରେ ଟିକେ ଆମେ ପଛେଇ ଯାଇଛୁ। ହୁଏତ ଆମକୁ କେହି ସେଇ ଯେଉଁ ବ୍ୟାକଅପ୍ ଆମକୁ କେହି ଦଉନାହାନ୍ତି ସେତିକି, ଯାହାଫଳରେ କି ମୁଁ ଯିବି, ମୋ ସାଙ୍ଗରେ ମୋ ପିଲାମାନେ ଯିବେ, ମୋ ଅନୁଷ୍ଠାନ ଯିବ, ତାହେଲେ ଆମର ଏରିଆର ଉନ୍ନତି ହେବ। ଖାଲି ମୁଁ କରିଦେଲେ ତ କିଛି ହେବନି ନା। ମୋ ସାଙ୍ଗରେ ମୋ ଅନୁଷ୍ଠାନ, ମୋ ପରିବାର, ଯେଉଁ ଆମେ ଯେଉଁ ଗୋଟେ ଛୋଟ କଳାକାର ପରିବାର ଅଛୁ, ସେମିତି ଆମ ଅଞ୍ଚଳରେ କେତେ କେତେ କଳାକାର ପରିବାର ଅଛନ୍ତି।
ସତ୍ୟବାଦୀ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ଯୋଗଦାନ କରି ନିଜକୁ ସୌଭାଗ୍ୟ ମନେ କରୁଛି। କଳା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକର ଏ ମାଟି, ଏ ପବିତ୍ର ମାଟି ଆମେ ସମସ୍ତେ ଜାଣିଛେ ଯେଉଁ ପଞ୍ଚସଖାମାନଙ୍କୁ ଜନ୍ମ ଦେଇଥିଲା ଏବଂ ଏଇ ମାଟିରେ ପ୍ରଭୁ ସାକ୍ଷୀ ଗୋପାଳ ଅଛନ୍ତି। ଯେମିତି ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ଯଦି ଆମେ ସାକ୍ଷୀ ଗୋପାଳଙ୍କୁ ଦର୍ଶନ ନ କରିବା, ଶ୍ରୀକ୍ଷେତ୍ର ଯାତ୍ରା ଅଧୁରା ରହିଯାଏ। ସେହି ମାଟିରେ ଆଜି ମୁଁ ଉପସ୍ଥିତ ରହି ଏ ସତ୍ୟବାଦୀ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ବିଧାୟକ ଓମ୍ ପ୍ରକାଶ ମିଶ୍ର ଭାଇଙ୍କର ନେତୃତ୍ୱରେ ଯେଉଁ ମହୋତ୍ସବ ହେଉଛି ଏବଂ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଭାଇ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଏହି ମହୋତ୍ସବ ମାଧ୍ୟମରେ ଏ ଅଞ୍ଚଳର ଯେଉଁ ସଂସ୍କୃତି ସାହିତ୍ୟକୁ ଉଜ୍ଜୀବିତ ରଖିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଉଦ୍ୟମ ହେଇଛି, ନିଶ୍ଚିତ ଭାବରେ ଏ ସାଧୁବାଦର କଥା। ଏବଂ ଆମ ସରକାର ପ୍ରଥମ କିରି ଆସିଲା ପରେ ପୁରୀ, କଟକ, ଭୁବନେଶ୍ୱରକୁ ନେଇକି ଯେଉଁ ଟ୍ରାଇ ସିଟିର ପ୍ଲାନ୍ କରାଯାଉଛି, ୟାକୁ ଡେଭଲପ୍ କରିବା ପାଇଁ ପୁରୀ ଜିଲ୍ଲାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁରୀ ଜିଲ୍ଲାରେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ହେବ ଏବଂ ଏଇ ମହୋତ୍ସବର ଉଦଯାପନୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଉପସ୍ଥିତ ରହିବେ। ତ ଏ ମହୋତ୍ସବ ଆହୁରି ସରସ, ସୁନ୍ଦର, ବ୍ୟାପକ ମଧ୍ୟ ହେବ। ନିଶ୍ଚିତ ଭାବରେ ଆମର ଓମ୍ ଭାଇଙ୍କ ନେତୃତ୍ୱରେ ଏ ସତ୍ୟବାଦୀର ସାହିତ୍ୟ, ସଂସ୍କୃତି ଏବଂ ଆମର ଆକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ଆଗାମୀ ଦିନରେ ଆକୁ ଆହୁରି ବ୍ୟାପକ କରାଯିବ। ଧନ୍ୟବାଦ।
ସତ୍ୟବାଦୀ ଅଞ୍ଚଳର ସମସ୍ତ ଯୁବକମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଏ ମଞ୍ଚକୁ ଯୋଡ଼ିଛନ୍ତି, ସେମାନେ ଅତିଥିମାନଙ୍କୁ ସତ୍କାର କରୁଛନ୍ତି। ଆଜି ପଞ୍ଚସଖାଙ୍କର ଜ୍ୟୋତି ଆସିକି ପହଞ୍ଚିଲା ବେଳେ ସତ୍ୟବାଦୀରେ, ସତ୍ୟବାଦୀର କୋଣ ଅନୁକୋଣରୁ ଯେଉଁ କଳାକାରମାନେ ଆଜି ଆସି ପରିବେଷଣ କରିଛନ୍ତି, ତାଙ୍କର ର୍ୟାଲିରେ ଯେଉଁ ନୃତ୍ୟଠୁ ଆରମ୍ଭ କରି, ସଂକୀର୍ତ୍ତନଠୁ ଆରମ୍ଭ କରି, ଘୋଡ଼ା ନାଚଠୁ ଆରମ୍ଭ କରି, ବଗୁଲା ବଗୁଲିଠୁ ଆରମ୍ଭ କରି, ଯେଉଁଭଳି ଭାବେ ଆମ ଅଞ୍ଚଳର କଳାକୁ ଆଣିକି ପହଞ୍ଚେଇଛନ୍ତି, ସେଥିପାଇଁ କେବଳ ସତ୍ୟବାଦୀର ଯୁବକମାନଙ୍କୁ, ମୋର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କ ଲାଗି ଆଜି ଏ ସଫଳ କାର୍ଯ୍ୟକ୍ରମ ହୋଇପାରୁଛି ଏବଂ ତାଙ୍କ ଆଗ୍ରହ ଲାଗି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମତି ଦେଇଛନ୍ତି ଯେ ରବିବାର ଦିନ ଆସିବେ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କର ଇଏ ପ୍ରଥମ ଆଗମନ ରହିବ ଏ ମହୋତ୍ସବକୁ। ଆଉ ସେଥିପାଇଁ ମଧ୍ୟ ସତ୍ୟବାଦୀ ସଜେଇ ହେଉଛି ଏବଂ ଏ ଅଞ୍ଚଳର ଯୁବକମାନେ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ସେଥିପାଇଁ ତାଙ୍କ ମନ ଭିତରେ ଉତ୍କଣ୍ଠା ମଧ୍ୟ ଅଛି ଏବଂ
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।